ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ହୋଇଛନ୍ତି। ସେ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ପରାସ୍ତ କରିଛନ୍ତି। ଦ୍ରୌପଦୀଙ୍କୁ 4809ରୁ 2824 ଭୋଟ ମିଳିଥିବା ବେଳେ ଯଶବନ୍ତଙ୍କୁ 1877 ଭୋଟ ମିଳିଥିଲା। ସବୁଠାରୁ ଖାସ୍ କଥା ଏହା ଯେ ଦ୍ରୌପଦୀଙ୍କୁ ଏନ୍ଡିଏ ସହ ଅନ୍ୟ ଦଳର ସମର୍ଥନ ମଧ୍ୟ ମିଳିଥିଲା। କିଛି ବିରୋଧୀ ସାଂସଦ ଓ ବିଧାୟକ ମଧ୍ୟ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ତେବେ ସବୁଠୁ ବଡ଼ ଝଟକା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲାଗିଥିବା କୁହାଯାଉଛି। କାରଣ 2024 ଲୋକସଭା ନିର୍ବାଚନରେ ମମତା ବିଜେପିକୁ କାଉଣ୍ଟର ଦେବାକୁ ଗତିଚାଳନା କରୁଛନ୍ତି। ସେ ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ପ୍ରାର୍ଥୀଙ୍କୁ ଜିତାଇବାକୁ ଲାଗି ପଡ଼ିଥିଲେ। ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନା ଟିଏମ୍ସିର ନେତା ଥିଲେ। ପରେ ସେ ଦଳରୁ ଇସ୍ତଫା ଦେଇ ରାଷ୍ଟ୍ରପତି ନିର୍ବାଚନ ଲଢ଼ିଥିଲେ। ଏବେ ବିଜେପି ଦାବି କରୁଛି ଯେ ମମତା ବାନାର୍ଜୀଙ୍କ ଦଳର ଅନେକ ନେତା କ୍ରସ୍ ଭୋଟିଂ କରିଛନ୍ତି। ବିଜେପି ନେତା ଅମିତ ମାଲବୀୟ କହିଛନ୍ତି ଯେ ଟିଏମ୍ସିର ଦୁଇ ଜଣ ସାଂସଦ ଓ ଜଣେ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ଏହାସହ ଦୁଇ ସାଂସଦ ଓ ଚାରି ବିଧାୟକଙ୍କ ଭୋଟ ରୁଦ୍ଧ ହୋଇଛି। ବିରୋଧୀଙ୍କ ଏକତାକୁ ନେଇ ଫୁଟାଣି ମାରୁଥିବା ମମତା ନିଜ ନେତାଙ୍କୁ ନିୟନ୍ତ୍ରଣରେ ରଖିପାରୁନଥିବା ଅମିତ କହିଛନ୍ତି। ଏହାସହ ଧମକ ସତ୍ତ୍ୱେ ସମସ୍ତ ବିଜେପି ବିଧାୟକ ପଶ୍ଚିମବଙ୍ଗରେ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ଶୁଭ ଖବର ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଦ୍ରୌପଦୀ ମୁର୍ମୁଙ୍କୁ ଉତ୍ତରପ୍ରଦେଶରୁ ସବୁଠୁ ଅଧିକ ଭୋଟ ମିଳିଛି। ସେପରି ଯଶବନ୍ତ ସିହ୍ନାଙ୍କୁ ପଶ୍ଚିମବଙ୍ଗରୁ ସବୁଠୁ ବେଶୀ ଭୋଟ ମିଳିଛି। ଏହାସହ ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ସିକ୍କିମର ସବୁ ଭୋଟ ଦ୍ରୌପଦୀଙ୍କୁ ମିଳିଥିବା ବେଳେ କେରଳର କେବଳ ଜଣେ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।